ଆଜି 2 ଡିସେମ୍ବର 2025। ଆସନ୍ତୁ ଦେଖିବା ଆଜିର 10ଟି ମୁଖ୍ୟ ଖବର। ନମ୍ବର 1, 1000ରୁ 7500କୁ ବୃଦ୍ଧି ପାଉଛି ପେନ୍ସନ୍। ସାରା ଦେଶରେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସରକାର ଏକ ଐତିହାସିକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କର୍ମଚାରୀ ପେନ୍ସନ୍ ଯୋଜନା ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ୍ ଏବେ ମାସିକ 1000ରୁ 7500କୁ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପୂର୍ବରୁ ସ୍ୱଳ୍ପ ପରିମାଣରେ ଜୀବନଯାପନ କରୁଥିବା ପେନ୍ସନଭୋଗୀଙ୍କ ପାଇଁ ଏକ ପ୍ରମୁଖ। ନମ୍ବର 2, ବାଜିଲା ରାଜ୍ୟ ସରକାରଙ୍କ ମୋହର। ଏଣିକି ଆନ୍ଧ୍ରକୁ ଯିବାକୁ ଅଧିକ ଖର୍ଚ୍ଚ ହେବ ନାହିଁ। ଉପାନ୍ତ ଗଜପତି ଜିଲ୍ଲାରେ ଆନ୍ଧ୍ର ସହ ଗମନାଗମନ ସୁବିଧା ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଉଭୟ ରାଜ୍ୟ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବା ଉଦ୍ଦେଶ୍ୟରେ ବହୁଦିନ ଧରି ଲୋକଙ୍କ ଦାବି ରହିଥିଲା। ବଂଶଧାରା ନଦୀ ଉପରେ ଦୁଇ ଗୋଟି ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ସ୍ୱୀକୃତି ମିଳିଛି। ଦୁଇଟି ସେତୁ ନିର୍ମାଣ ପାଇଁ ଏହି ଦୁଇ ଗୋଟି ସେତୁ ଗୋଟିଏ ହେଉଛି କାଶୀନଗର ବ୍ଲକର ବୁଦୁରା ଠାରୁ ଆନ୍ଧ୍ରର ଲିହୁରି ପର୍ଯ୍ୟନ୍ତ, ଅନ୍ୟଟି ଗୋସାଣୀ ବ୍ଲକର ସବରା ଠାରୁ ପଦ୍ମପୁର ପର୍ଯ୍ୟନ୍ତ ମହେନ୍ଦ୍ର ତନୟା ନଦୀ ଉପରେ। ନମ୍ବର 3, କୁହୁଡ଼ି ଯୋଗୁଁ ଇଜ୍ଜତନଗର ଡିଭିଜନର ସାତୋଟି ଟ୍ରେନ୍ ବାତିଲ। କୁହୁଡ଼ି ଯୋଗୁଁ ବରେଲିର ଇଜ୍ଜତନଗର ଡିଭିଜନର ସାତୋଟି ଟ୍ରେନ୍ ବାତିଲ କରିଛି ରେଳ ପ୍ରଶାସନ। କୁହୁଡ଼ି ସମୟରେ ଦୁର୍ଘଟଣା ରୋକିବା ପାଇଁ ରେଳବାଇ ଏହି ନିଷ୍ପତ୍ତି ନେଇଛି। କୁହୁଡ଼ିରେ ଟ୍ରେନ୍ଗୁଡ଼ିକର ଗତି ହ୍ରାସ ପାଇବା ଯୋଗୁଁ ଲାଇନ୍ କ୍ଷମତା ହ୍ରାସ ପାଏ, ଯାହା କାରଣରୁ ଟ୍ରେନ୍ ସଂଖ୍ୟା ହ୍ରାସ ପାଇଛି। ଏହି ସମୟ ମଧ୍ୟରେ କମ୍ ଯାତ୍ରୀ ଥିବା କିଛି ଟ୍ରେନ୍କୁ ବାତିଲ କରାଯାଇଛି। ନମ୍ବର 4, ପିତାଙ୍କ ସମ୍ପତ୍ତିରେ ବିବାହିତ ଝିଅର ଅଧିକାର। ପୁଅ ଏବଂ ଝିଅ ଉଭୟଙ୍କର ପୈତୃକ ସମ୍ପତ୍ତିରେ ସମାନ ଅଧିକାର ଅଛି, ଯାହା ପିଢ଼ି ପରେ ପିଢ଼ି ଚାଲିଆସିଛି। 2005ର ହିନ୍ଦୁ ଉତ୍ତରାଧିକାରୀ ଆଇନ ଏହାକୁ ଆହୁରି ସ୍ପଷ୍ଟ କରିଥିଲା। ବର୍ତ୍ତମାନ ଜଣେ ବିବାହିତ ଝିଅ ତାଙ୍କ ପିତାଙ୍କ ପୈତୃକ ସମ୍ପତ୍ତିରେ ପୁଅ ସହିତ ସମାନ ସହ ଉତ୍ତରାଧିକାରୀ। ପିତା ଯେତେ ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ ମଧ୍ୟ ପୈତୃକ ସମ୍ପତ୍ତିରେ ତାଙ୍କର ଜନ୍ମଗତ ଅଧିକାର ସର୍ବଦା ସୁରକ୍ଷିତ। ନମ୍ବର 5, ବାହାଘର ପାଇଁ ଆଜି ହିଁ ଯାଆନ୍ତୁ ଅଳଙ୍କାର ଦୋକାନ, ସୁନା ଶସ୍ତାକୁ ରୂପା ଦର ବି ଖସିଲା। ମଙ୍ଗଳବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆରେ ସୁନା ଏବଂ ରୂପା ମୂଲ୍ୟ ପୂର୍ବ ତୁଳନାରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସରକାରୀ ୱେବସାଇଟ୍ ଅନୁଯାୟୀ ଏମସିଏକ୍ସରେ ପୂର୍ବ ଲେନଦେନ ତୁଳନାରେ ସକାଳ 10ଟା 24ରେ 24 କ୍ୟାରେଟ୍ ସୁନା ମୂଲ୍ୟ 0.22% ହ୍ରାସ ପାଇ 1,30,370 ପ୍ରତି 10 ଗ୍ରାମ ହୋଇଛି, ଯାହା ପୂର୍ବରୁ 1,30,652 ଥିଲା। ନମ୍ବର 6, ଆସନ୍ତା 4 ତାରିଖରୁ ରାଜ୍ୟରେ ବଢ଼ିବ ଥଣ୍ଡା। ଆସନ୍ତା 4 ତାରିଖରୁ ବଢ଼ିବ ଥଣ୍ଡା। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ଖସିଯିବ। ଏବେ ପାରଦ ଉପରମୁହାଁ ହେବା ଯୋଗୁଁ ଅନେକ ସ୍ଥାନରୁ ଥଣ୍ଡା କମିଛି। କିନ୍ତୁ 2 ଦିନ ପରେ ଥଣ୍ଡା ପୁଣି ବଢ଼ିଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 2 ଓ 3 ତାରିଖ ରାତିରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 13ରୁ 15 ଡିଗ୍ରୀ ଉପରେ ରହିବ। ନମ୍ବର 7, ବସ୍କୁ ଧକ୍କା ଦେଇ 100 ମିଟର ଘୋଷାଡ଼ି ନେଲା ଟ୍ରକ୍। ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଧକ୍କା ହେବା ପରେ ଲାଗିଲା ନିଆଁ। ଉତ୍ତରପ୍ରଦେଶ ବଳରାମପୁର ଜିଲ୍ଲାରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ସୁନୋଲିରୁ ଦିଲ୍ଲୀ ଯାଉଥିବା ଏକ ଘରୋଇ ବସ୍ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଟ୍ରକ୍ ଧକ୍କା ହେବା ପରେ ବସ୍ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇ ଏକ ବିଦ୍ୟୁତ୍ ଖୁଣ୍ଟ ସହିତ ଧକ୍କା ହୋଇଥିଲା। ଫଳରେ ବିଦ୍ୟୁତ୍ ଖୁଣ୍ଟଟି ବସ୍ ଉପରେ ପଡ଼ିଯାଇଥିଲା। ବସ୍ରେ କରେଣ୍ଟ ଲାଗି ନିଆଁ ଲାଗିଯାଇଥିଲା। ଘଟଣାରେ 3 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅନ୍ୟମାନେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ। ନମ୍ବର 8, ଶ୍ରୀଲଙ୍କାକୁ ବାସି ଖାଦ୍ୟ ପଠାଇ ଟ୍ରୋଲ ହେଉଛି ପାକିସ୍ତାନ, ବିଶ୍ୱ କହୁଛି। ବାତ୍ୟା ଡିଟୱା ଶ୍ରୀଲଙ୍କାକୁ ଛାରଖାର କରିଦେଇଛି। ଏହି ପ୍ରଳୟଙ୍କାରୀ ବାତ୍ୟାରେ ସରକାରୀ ତଥ୍ୟ ଅନୁସାରେ 334 ଜଣ ପ୍ରାଣ ହରାଇଥିବା ବେଳେ ଏଯାବତ୍ 370 ଜଣଙ୍କ ପତ୍ତା ମିଳିନାହିଁ। ଏପରିକି ବହୁ ଘର ମାଟିରେ ମିଶିଥିବା ବେଳେ ଲୋକେ ଦୁର୍ଦ୍ଦିନରେ ରହିଛନ୍ତି। ଏଭଳି ଏକ ସମୟରେ ପଡ଼ୋଶୀ ଦେଶକୁ ପ୍ରଥମେ ସହଯୋଗର ହାତ ବଢ଼ାଇଥିଲା ଭାରତ। ନମ୍ବର 9, କଟକକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। ଭଙ୍ଗା ହେବ ସମସ୍ତ ବିପଦ ସଂକୁଳ କୋଠା। କିଛି ଦିନ ତଳେ କଟକରେ ଏକ ପୁରୁଣା କୋଠା ଭାଙ୍ଗି କିଛି ଲୋକଙ୍କ ମୃତ୍ୟୁ ହେବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଥିଲା। ଏନେଇ ଏବେ ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଏକ ବଡ଼ ସୂଚନା ଦେଇଛନ୍ତି। ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି କି କଟକରେ ଥିବା ସମସ୍ତ ବିପଦ ସଂକୁଳ ଚିଠା ଚିହ୍ନଟ କରାଯାଇ ଖୁବ୍ ଶୀଘ୍ର ଭଙ୍ଗାଯିବ। ନମ୍ବର 10, ଇଣ୍ଡିଗୋ ଫ୍ଲାଇଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ, ଏମର୍ଜେନ୍ସି ଲ୍ୟାଣ୍ଡିଂ। ମୁମ୍ବାଇ ବିମାନବନ୍ଦରରେ ଏକ ଇଣ୍ଡିଗୋ ବିମାନ ଜରୁରୀକାଳୀନ ଅବତରଣ କରିଥିଲା। ବିମାନଟିକୁ ଏତେରୁ ହାଇଦ୍ରାବାଦ ଯାତ୍ରା କରୁଥିଲା। ବିମାନକୁ ଉଡ୍ଡୟନ ସମୟରେ ଏକ ବୋମା ଧମକ ମିଳିଥିଲା। ବିମାନଟିକୁ ତୁରନ୍ତ ମୁମ୍ବାଇ ବିମାନବନ୍ଦରରେ ଅବତରଣ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ଇମେଲ ମାଧ୍ୟମରେ ବୋମା ଧମକ ପଠାଯାଇଥିଲା। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।